ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଷଷ୍ଠୀ ଆଉ ମା ଦୁର୍ଗାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣ ଏବଂ ଆପଣଙ୍କ ପରିବାର ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ ଆଉ ଦଶହରାକୁ ବହୁତ ସାରା ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆଉ ଦଶହରାରେ ମା ଦୁର୍ଗା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମା ଆସିବେ ବୋଲି ମନ ନାଚିଗଲାଣି। ଆଜି ହେଉଛି ବେଲବରଣ ଷଷ୍ଠୀ ଆଉ ମୁଁ ବି ବହୁତ ଖୁସି ଅଛି। ଦଶହରା ଏଥର ବହୁତ ଧୁମଧାମରେ ପାଳନ ହେବ, ମୁଁ ବହୁତ ଖୁସି ଅଛି। ସେଥିପାଇଁ ବି ମେହେନ୍ଦି ଫେହେନ୍ଦି କରିସାରିଛି। ମେହେନ୍ଦି ତ ଗୋଟେ ହାତ କରିଛି, ଆଉ ଗୋଟେ ହାତ କରିନି, କାହିଁକିନା ବାଁ ହାତଟା କରିଦେଲି, ଡାହାଣ ହାତଟା କରିବାକୁ ଟିକେ ପ୍ରୋବ୍ଲେମ୍। ପାଖରେ କରି ଜଣେ କିଏ ଥିଲେ କରିଦେଇଥାନ୍ତେ, ତ ସେମିତି କେହି ନାହାନ୍ତି। ଦେଖାଯାଉ, କିନ୍ତୁ ତଥାପି ଡାହାଣ ହାତ ହେବ, କାହିଁକିନା ଆପଣମାନେ ଆଗକୁ ମୋ ଭ୍ଲଗ୍ ଦେଖିଲେ ଜାଣିବେ। ଯିଏ କରିଦେବ, ଯିଏ ଆସିବ କରିଦେବ, ଆପଣମାନେ ଆଗକୁ ଦେଖିଲେ ଜାଣିବେ। ଆଉ ଏବେ ତ ହଜବେଣ୍ଡଙ୍କର ବି ସିଫ୍ଟ ଅଛି, ମୁଁ ଯିବି ଏବେ ରୋଷେଇବାସ କରିବି। ସକାଳର କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ମୁଣ୍ଡ ମୋର ଅଏଲ୍ ଅଏଲ୍ ଦେଖାହେଉଛି, କାହିଁକିନା କାଲି ସାମ୍ପୋ ହେବ। ଆଜି ସିନା ଷଷ୍ଠୀ, କାଲି କିନ୍ତୁ ସପ୍ତମୀ ଅଷ୍ଟମୀ ଦୁଇଟା ରହୁଛି। ଅଷ୍ଟମୀ ବ୍ରତ ବି କାଲି ପାଳନ ହେଉଛି। ଆଉ ମୁଣ୍ଡ ଅଏଲ୍ ଅଏଲ୍ ଦେଖାଯାଉଛି, କାହିଁକିନା ଆଜି କ'ଣ କରିଛି, ବହୁତ ତେଲ ମାରିଦେଇଛି, ପୁରା ଯେମିତି ଛାଣି ହେଲା ବେଳେ ତେଲ ମାରିଦେଇଛି। ଯେଉଁଦିନ ସାମ୍ପୋ କରିବେ ତା ପୂର୍ବଦିନ ତେଲ ମାରିଦେଇକି ସାମ୍ପୋ କଲେ ଚୁଟିଟା ପୁରା ସ୍ମୁଥ୍ ରହିବ, ବଢ଼ିଆ ରହିବ। ସେଥିପାଇଁ ମୁଁ ଯେଉଁଦିନ ସାମ୍ପୋ କରେ, ତା ପୂର୍ବଦିନ ବାର ଥାଏ, ତାହେଲେ ମୁଁ ତେଲ ମାରିଦିଏ। ସେଥିପାଇଁ ମୁଁ ଦେଖାଯାଉଛି ଯେମିତି ଚିପି ହେଲା ବେଳେ ଚୁଟିଟା ଦେଖାଯାଉଛି। ତାହେଲେ ଚାଲନ୍ତୁ, ଏବେ ଡେରି ହେଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। କ'ଣ ସବୁ ରୋଷେଇ ଦେଖିବା, କ'ଣ ପରିବା ତ ଅଛି, କ'ଣ ଦେଖିକି କରିବା, ଟାଇମ୍ ଦେଖିକି ହଜବେଣ୍ଡକୁ ପଚାରିବି କ'ଣ ରୋଷେଇ ହେବ। ବି ସିଫ୍ଟ ମାନେ ସେ ତ 12ଟା ବେଳକୁ ଖାଇବେ ନା, ଜଲ୍ଦି ଜଲ୍ଦି କରିଦେଲେ କାମ ପଡ଼ିଯିବ। ତାପରେ ଆପଣମାନଙ୍କ ସହିତ କଥା ହେବି। ଯଦି ହେବ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି, ନହେଲେ ରୋଷେଇ କରିସାରିଲା ପରେ, କାହିଁକିନା ବି ସିଫ୍ଟଟା ଟିକେ ତରତର ରହେ, ସେଥିପାଇଁକି। ତାହେଲେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଭାତ ଆଉ ଡାଲି ହେଇଗଲାଣି। ବହୁତ ତରତରରେ ରୋଷେଇ କରୁଛି, କାହିଁକିନା ହଜବେଣ୍ଡଙ୍କର ବି ସିଫ୍ଟ ଅଛି, ସେ ଯିବେ, ସେଥିପାଇଁ କି ତରତରରେ ହଡ଼ବଡ଼ରେ ରୋଷେଇ କରୁଛି। ଆଉ ଏଠି କଦଳୀ ଆଳୁ ଭଜା ହେଇ ଆସିଲାଣି, ଆଉ ଟିକେ ଖାଲି ନାଲି ପଡ଼ି ଯିବ, ସିମ୍ରେ ପକାଇଦେଲେ ହେଇଯିବ ଖାଇଲା ବେଳକୁ। କଦଳୀ ଭଜାଟା ଟିକେ ନାଲି ନାଲି ପଡ଼ିକି ଭାଜିଗଲେ ଏଇଟା ଟିକେ ଭଲ ଲାଗେ। ଆଉ ଏଠି ବନ୍ଧାକୋବି ତରକାରୀ ହେବ, ଏଠି ମସଲା କଷୁଛି। ତାଙ୍କୁ କରିକି ଦେଇଦେଲା ପରେ ତାପରେ ଆଜି ପୁଣି ଆଜି ଘର ଫର ପୋଛାପୋଛି, ବୁଧବାର ଆଜି ଘର ଫର ପୋଛାପୋଛି ହେବ। ତାପରେ ଆଜି ତ ଷଷ୍ଠୀ ନା, ଘର ଫର ପୋଛାପୋଛି ସବୁ ହେବ। ଆଉ ମୁଁ ତ ମେହେନ୍ଦି କରିଦେଇଛି କାଲି ରାତିରେ, ସରି, ଲଙ୍କାଗୁଣ୍ଡଟା ପକେଇଲି କାଶ ହେଉଛି। ମେହେନ୍ଦି କାଲି ରାତିରେ କରିଦେଇଛି, ମୋତେ ତ ଆସେନି ଭଲ, ଯେମିତି ହେଇଛି ସେମିତି କରିଦେଇଛି। ଆଉ ଡାହାଣ ହାତ ତ କରିନି, କାହିଁକିନା ଡାହାଣ ହାତ ପାଖରେ ଏଠି କେହି ନାହାନ୍ତି କରିଦେବାକୁ, ଡାହାଣ ହାତ କରିନି। ଦେଖିବା କ'ଣ ହେଉଛି ଆଗକୁ, ଡାହାଣ ହାତ ଯଦି କିଏ ମିଳିଲେ ତାହେଲେ କରିବା। ତାହେଲେ ଚାଲନ୍ତୁ, ମୁଁ ଟିକେ ରୋଷେଇ ଜଲ୍ଦି ଜଲ୍ଦିରେ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବନ୍ଧାକୋବି ତ ସନ୍ତୁଳି ଦେଇ ଥୋଇ ଦେଇଛି, ଆଉ ଅଳ୍ପ ସମୟ ଲାଗିବ ମସଲାଟା କଷି ହେଇଗଲେ। ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏବେ ଖାଇ ବସିଲି ଆଉ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ଆଉ କଥା ହେଇନି, କାହିଁକିନା ହଜବେଣ୍ଡଙ୍କୁ ଖାଇବାକୁ ଦେଲି, ଜଲ୍ଦି ଜଲ୍ଦିରେ ସେ ଗଲେ, ଆଉ ଆପଣମାନଙ୍କ ସହିତ କଥା ହେଇନି। ଆଜି ଆମର ଖାଇବାରେ ହେଇଛି ଭାତ, ଡାଲି, କଦଳୀ ଆଳୁ ଭଜା, ବନ୍ଧାକୋବି ତରକାରୀ, ଆଉ ଏଇଟା ହେଉଛି କୋଳି ଖଟା ଆଉ କାକୁଡ଼ି ଗାଜର। ଆଜି ଖାଇବାରେ ଏତିକି ଅଛି। ଚାଲନ୍ତୁ, ମୁଁ ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯାହା ଲଞ୍ଚ କଲାବେଳେ କଥା ହେଇଥିଲି, ଆଉ କଥା ହେଇନି। ତାପରେ ଟିକେ ରେଷ୍ଟ ନେଇଗଲି, ବହୁତ ଟାୟାର୍ଡ଼ ଲାଗିଲା କାହିଁକି, ରେଷ୍ଟ ନେଇଗଲି। ତାପରେ ଉଠିକି ସବୁ କାମ କଲି। ଏବେ ତ ରୋଷେଇ, ରାତିର ରୋଷେଇବାସ ଖିଆପିଆ ସବୁ ସରିଲାଣି। ଆଉ ଏଠି ପୁରା କିଚେନ୍ କ୍ଲିନ୍ କରିଦେଇଛି, ବାସନ ସବୁ ମାଜିକି ରଖିଦେଇଛି, କିଚେନ୍ କ୍ଲିନ୍ କରିଦେଇଛି ପୁରା। ସବୁ କାମ ସରିଲାଣି। ହଜବେଣ୍ଡ ଆସିଲା ପରେ ଖିଆପିଆ ହେଲା।
ଆଉ ଏବେ ଖିଆପିଆ ବି ସରିଗଲାଣି। ଆଉ ମୁଁ ବହୁତ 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 ଖୁସି ଅଛି। ଆଉ କ'ଣ ପାଇଁ ଖୁସି ଅଛି, ଆପଣମାନେ ଆଗକୁ ମୋ ବ୍ଲଗ୍ ଦେଖିଲେ ଜାଣିବେ କ'ଣ ପାଇଁ, କାହିଁକି ମୁଁ ଖୁସି ଅଛି, କିଏ ଆସୁଛନ୍ତି। ଆପଣମାନେ ମୋ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ କିଏ ଆସୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଥର ଦଶହରାଟା ବହୁତ ବଢ଼ିଆ ଜମିବ। ଆଉ ଆଜି ତ ଆଉ ଯାଉଛି ଶୋଇବି ଏବେ, ଟାୟାର୍ଡ଼ ଲାଗିଲାଣି। ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ ଟାୟାର୍ଡ଼ ଲାଗିଲାଣି। ଯାଉ ଶୋଇବି, ପୁଣି କାଲି ସକାଳୁ ଉଠିଲେ ପୁଣି କାମ। କାଲି ଯେହେତୁ ବ୍ରତ ଅଛି, ଅଷ୍ଟମୀ ବ୍ରତ, କେଉଁମାନେ ଗୁରୁବାର କରୁଛନ୍ତି, କେଉଁମାନେ ବି ଶୁକ୍ରବାର କରୁଛନ୍ତି, କିନ୍ତୁ ଆମର ଗୁରୁବାର, କାହିଁକିନା ଗୁରୁବାର ଶୁକ୍ରବାର ଦିନ ଅଳ୍ପ ସମୟ ଅଷ୍ଟମୀ ରହୁଛି, ସେଥିପାଇଁ ଗୁରୁବାର ଦିନ ହିଁ ଅଷ୍ଟମୀ ବ୍ରତ ହେଉଛି। ଆମର ସ୍ୱତନ୍ତ୍ର ଦୁର୍ଗାଙ୍କ ପାଖରେ ଚାଟ୍ ବାହାରି ପଡ଼େ, ସେଇ ହିସାବରେ ଆମର ଅଷ୍ଟମୀ ବ୍ରତ କାଲି। ସେଥିପାଇଁ ସବୁ କ୍ଲିନ୍ କରିକି ରଖିଦେଲି। ସକାଳୁ ଖାଲି ଉଠିବି, ସକାଳୁ ଆଉ କିଛି କାମ ନାହିଁ, ଖାଲି ଫ୍ରେଶ୍ ହେଇକି ଗାଧୋଇ ପାଧୋଇ ମନ୍ଦିର ଯିବା। ଆଉ କିଏ ସବୁ ଗେଷ୍ଟ ଆସିବେ, କିଏ ଆସିବେ ଆପଣମାନେ ଦେଖିବେ। କାଲି ବ୍ରତ ଅଛି ଯେହେତୁ ସବୁ ସଫାସଫି କରିବାକୁ ପଡ଼ିଲା। ହାଣ୍ଡି ବେଲ କାଠି ପେଡ଼ି ତରକାରୀ ସବୁ ଧୁଆ ଧୁଇ କରି ରଖିଦେଇଛି, ଆଉ କିଛି ଧୁଆ ମଜା କରିବାର ନାହିଁ। କପଡ଼ା ଫପଡ଼ା, ରୋଷେଇ ଘର କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିଦେଇଛି। ତାହେଲେ ଏବେ ଯାଉଛି ଶୋଇବି। କାଲି ସକାଳୁ ଏଠି 12ଟା ବାଜିଗଲାଣି, ଶୋଇଲେ ପୁଣି ଜଲ୍ଦି ଜଲ୍ଦି ସକାଳୁ ଉଠିବାକୁ ପଡ଼ିବ। ଅନ୍ୟ ଦିନ ଟିକେ ଲେଟ୍ ହେଇଗଲେ ଚଳିବ, କିନ୍ତୁ କାଲି ଯେହେତୁ ଓଷା ଅଛି ଜଲ୍ଦି ଉଠିବାକୁ ପଡ଼ିବ। ତାହେଲେ ଆଜି ପାଇଁ ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଆଜିର ବ୍ଲଗ୍ଟି କେମିତି ଲାଗିଲା। ଆଉ ଯଦି ମୋ ମେହେନ୍ଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ମେହେନ୍ଦି ପାଇଁ ଗୋଟେ ଲାଇକ୍ ଦେବେ। ତାହେଲେ ଆଜି ପାଇଁ ରହୁଛି। ଆପଣ ସମସ୍ତଙ୍କୁ ମା ଦୁର୍ଗା ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ହସ ଖୁସିରେ ଦଶହରା ପାଳନ କରନ୍ତୁ, ଏତିକି ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, good night.